ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1ରୁ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛଧରା ଉପରେ କଟକଣା ସତ୍ତ୍ୱେ ସମୁଦ୍ର ଭିତରୁ ଦୁଇଟି ଟ୍ରଲର ଜବତ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନ ବିଭାଗ ଏହି ଦୁଇଟି ଟ୍ରଲର ଜବତ କରିଛି। ଜବତ ଟ୍ରଲରରୁ 7 ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖାଯାଇଛି। ସେହିପରି ଦେବୀ ନଦୀ ମୁହାଣ ନିଷିଦ୍ଧାଞ୍ଚଳରେ ବାଲେଶ୍ୱର ମା ସର୍ବମଙ୍ଗଳା ଟ୍ରଲର ମାଛ ଧରୁଥିବା ବେଳେ ବନ ବିଭାଗ ଟିମ୍ ଏହାକୁ ଜବତ କରି 13 ଜଣଙ୍କୁ ଅଟକ ରଖିଛି। ନିଷିଦ୍ଧାଞ୍ଚଳରେ ବାରଣ ରହିଛି ମାଛ ଧରିବା ପାଇଁ, ତଥାପି ଯେଭଳି ଭାବେ ଇଏ ଟ୍ରଲର ଜବତ କରାଯାଇଛି।
ପ୍ରତ୍ୟେକ ବର୍ଷ ନଭେମ୍ବର 1 ଠାରୁ ଅଲିଭ ରିଡଲେ କଇଁଛର ସୁରକ୍ଷା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ନିଷିଦ୍ଧାଞ୍ଚଳରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଥାଏ। ତ ଏଇ ବର୍ଷ ମଧ୍ୟ ନଭେମ୍ବର 1ରୁ କଟକଣା ଜାରି କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ କାଲି ଆମେ ଗୋଟେ ଟ୍ରଲର ସିଜ୍ କରିଥିଲୁ, ଯାହାର ନାଁ ଥିଲା ଜୟମା ଶାରଳା। ସେ ପାରାଦୀପର ଟ୍ରଲର ଥିଲା। ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ ହେଇଛି। ଆମର ପେଟ୍ରୋଲିଂ ଟିମ୍, ଯେଉଁଟା ଆମର ବନ ବିଭାଗ ଏବଂ ଏପିଆର୍ର ମିଳିତ ପେଟ୍ରୋଲିଂ ଟିମ୍, ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ କରିଛି, ଯାହାର ନାଁ ସର୍ବମଙ୍ଗଳା ଏବଂ ସେ ବାଲେଶ୍ୱର ଟ୍ରଲର ଅଛି। କାଲି ଆମର 7 ଜଣ କ୍ରୁ ମେମ୍ବର ଅଟକ ଥିଲେ, ଆଜି 13 ଜଣ କ୍ରୁ ମେମ୍ବର ଅଟକ ଅଛନ୍ତି। ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେ ସୁରକ୍ଷାକୁ ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ ଏବଂ ଏଥିସହିତ ମୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ନିଷିଦ୍ଧାଞ୍ଚଳରୁ ମାଛ ଧରିବେ ନାହିଁ।
ବାରମ୍ବାର ଏ ନେଇ କରାଯାଉଛି ଅନୁରୋଧ ଯେ ନିଷିଦ୍ଧାଞ୍ଚଳ ଯେଉଁ ରହିଛି ସେଠି ମାଛ ନ ଧରିବା ପାଇଁ, କିନ୍ତୁ ଟ୍ରଲର ବାରମ୍ବାର ଯେତେବେଳେ ଜବତ କରାଯାଉଛି ଏହାକୁ ନେଇ ପ୍ରଶ୍ନ ଉଠୁଛି। ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ମିଲନ ରହୁଛନ୍ତି। ମିଲନ, ଇଏ ମନା କରାଯାଉଛି ନିଷିଦ୍ଧାଞ୍ଚଳ ରହିଛି ସମୁଦ୍ର ଭିତରେ, କିନ୍ତୁ ଦୁଇଟି ଟ୍ରଲର ଜବତ ମଧ୍ୟ କରାଯାଇଛି ଏବଂ ଆହୁରି ମଧ୍ୟ ନଜର ରଖାଯାଉଛି ଯଦି ଆଉ ମଧ୍ୟ କିଛି ବୋଟ୍ ଯଦି ଭିତରକୁ ସମୁଦ୍ର ଭିତରକୁ ଯାଇଛନ୍ତି ମାଛ ଧରିବା ପାଇଁ, ତା ଉପରେ ମଧ୍ୟ କଡ଼ା ନଜର କେତେ ରଖାଯାଇଛି, ସୂଚନା କ'ଣ ରହୁଛି ମିଲନ ଏ ନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେ କି ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ଏବଂ ଅଣ୍ଡାଦାନର ସମୟ ବର୍ତ୍ତମାନ ହୋଇଛି। ଖାସ କରିକି ନଭେମ୍ବର ଏବଂ ଡିସେମ୍ବର ମାସରେ ଅଲିଭ ରିଡଲେ କଇଁଛ ମାନେ ସେମାନେ ସମୁଦ୍ର କୂଳକୁ ଆସି ଅଣ୍ଡାଦାନ ଦେଇଥାନ୍ତି। ସେଥିପାଇଁ ନଭେମ୍ବର 1 ଠାରୁ ମତ୍ସ୍ୟ ଯୋଉମାନେ ମାଛ ଧରିବାକୁ ଯାଉଛନ୍ତି ସମୁଦ୍ର ଭିତରକୁ, ତାଙ୍କୁ ବାରଣ କରାଯାଇଛି, ତା ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କିନ୍ତୁ କିଛି ଅମାନିଆ ଯୋଉ ଟ୍ରଲର ମାନେ ଅଛନ୍ତି, ଯୋଉ ଅଛନ୍ତି ମାଛ ଧରାଳି ଟ୍ରଲର ମାନେ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଯାଇକି ମାଛ ଧରୁଛନ୍ତି। ଖାସ କରି ଏଥିପାଇଁ ଅସ୍ତରଙ୍ଗ ଯୋଉ ବନ ବିଭାଗ ତରଫରୁ ଗୋଟେ ଟିମ୍ ହେଇଥିଲା ଏବଂ ସେ ଟିମ୍ ବର୍ତ୍ତମାନ ପେଟ୍ରୋଲିଂ କରୁଛି ଏବଂ ଖାସ କରି ବନ ବିଭାଗ ଟିମ୍ ଆଉ ଏପିଆର ଟିମ୍ ମିଳିତ ଭାବେ ଗତକାଲି ଦୁଇଟି ଟ୍ରଲରକୁ ଜବତ କରିଛନ୍ତି। ଏ ଟ୍ରଲର ନାମ ରହିଛି, ଗୋଟେ ହଉଛି ମା ଶାରଳା ଏବଂ ଆଉ ଗୋଟେ ରହୁଛନ୍ତି ମା ସର୍ବମଙ୍ଗଳା। ଯେ କି ଦୁଇଟି ଟ୍ରଲର ଯୋଉ ରହିଛି, ଗୋଟେ ଟ୍ରଲର ହଉଛି ପାରାଦୀପ ଅଞ୍ଚଳର, ଆଉ ଗୋଟେ ଟ୍ରଲର ହଉଛି ବାଲେଶ୍ୱର ଅଞ୍ଚଳର। ଏବଂ ଏଇ ଦୁଇଟି ଟ୍ରଲରରେ 20 ଜଣ ମତ୍ସ୍ୟଜୀବୀଙ୍କୁ ବର୍ତ୍ତମାନ ବନ ବିଭାଗ ଅଟକ ରଖିଛି ଏବଂ ତା ଦେହରେ ପ୍ରାୟ 550 କିଲୋ ମାଛ ଯୋଉ ରହିଛି ତାକୁ ମଧ୍ୟ ଜବତ କରିଛି ବନ ବିଭାଗ। ଏବଂ ବାରମ୍ବାର ବାରଣ କରିବା ସତ୍ତ୍ୱେ କିଛି ଅମାନିଆ ଟ୍ରଲର ସେମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ଯାହା ଫଳରେ କି ଯୋଉ ବିରଳ ଅଲିଭ ରିଡଲେ କଇଁଛ ଟ୍ରଲର ଦ୍ୱାରା ଯୋଉ କୂଳକୁ ଆସୁଛନ୍ତି ଅଣ୍ଡାଦାନ ଦେବା ପାଇଁ, ସେମାନଙ୍କ ଦ୍ୱାରା ଆଘାତପ୍ରାପ୍ତ ହେଇ ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ନିଶ୍ଚିତ ରୂପରେ ବନ ବିଭାଗ ତରଫରୁ ଗୋଟେ କଡ଼ା ଆଇନ କରାଯାଇଛି ଏବଂ ସମୁଦ୍ର କୂଳ ଯୋଉ ଅଞ୍ଚଳ ରହିଛି ପେଟ୍ରୋଲିଂ ଜୋରସୋର କରାଯିବ ଆଉ ଯେକୌଣସି ଟ୍ରଲର ଯଦି ସମୁଦ୍ର ଭିତରେ ଦେଖାଯିବ ତାକୁ ବନ ବିଭାଗ ଜବତ କରିବ ବୋଲି ଯାହା ବନ ବିଭାଗ ତାଗିଦ କରିଛି। କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିଛି ଯେ କି ଯେହେତୁ ଆଗକୁ ଅଲିଭ ରିଡଲେ କଇଁଛ ମାନଙ୍କର ଅଣ୍ଡାଦାନ ସମୟ ଆସିଛି, ସେଥିପାଇଁ ଯୋଉ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ସେ ନିଷିଦ୍ଧାଞ୍ଚଳକୁ ଟ୍ରଲର ନବା ପାଇଁ ମନା କରାଯାଇଛି, ମାଛ ଧରିବା ପାଇଁ ମନା କରାଯାଇଛି। ସେଥିପାଇଁ ବନ ବିଭାଗ ତରଫରୁ ବର୍ତ୍ତମାନ ଅସ୍ତରଙ୍ଗର ଏକ ଟିମ୍ ଏବଂ ରାମଚଣ୍ଡୀ ବନ ବିଭାଗ ତରଫରୁ ମଧ୍ୟ ଏକ ଟିମ୍, ଯୋଉ କୋଣାର୍କର ବନ ବିଭାଗ ତରଫରୁ ମଧ୍ୟ ଗୋଟେ ଟିମ୍ ବର୍ତ୍ତମାନ ପେଟ୍ରୋଲିଂ କରୁଛି ସମୁଦ୍ରରେ। ଏବଂ ଯଦି କୌଣସି ଟ୍ରଲର କି କୌଣସି ମାଛ ଧରିବା ଡଙ୍ଗା ଧରା ପଡନ୍ତି, ମାନେ ଦେଖାଯାଆନ୍ତି, ତାହେଲେ ତାଙ୍କୁ ତୁରନ୍ତ ଜବତ କରାଯିବ, ତାଙ୍କ ପାଇଁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ବନ ବିଭାଗ କହିଛି। ପ୍ରିୟଙ୍କା,
ଓକେ, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନଜର ରଖିଥାନ୍ତୁ ମିଲନ, ଆପଣଙ୍କର ସମସ୍ତ ସୂଚନା ପାଇଁ ଧନ୍ୟବାଦ।